ଜନ୍ମବେଦୀର ଲୀଳାଖେଳା ସରିବା ପରେ ବାହୁଡ଼ିବେ ତିନି ଠାକୁର। ସେଥିପାଇଁ ଅଘଟଣ ମୁକ୍ତ ରଥଟଣା ଏବଂ ବାହୁଡ଼ା ଯାତ୍ରାର ସୁପରିଚାଳନା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଟ୍ରାଫିକ୍ କଣ୍ଟ୍ରୋଲ। ସେଇଟା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଠିକ୍ ସେ ଟ୍ରାଫିକ୍ ନିୟନ୍ତ୍ରଣ କରା ନଯିବ, ଭିଡ଼କୁ ନିୟନ୍ତ୍ରଣ ନ କରାଯିବ, ତାହେଲେ ହୁଏତ ଏସବୁ ଯେଉଁ ବ୍ୟବସ୍ଥା କେଉଁଠି ନା କେଉଁଠି ଅବ୍ୟବସ୍ଥିତ ହେବ। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରୀ ପୋଲିସ ପକ୍ଷରୁ ରଥଯାତ୍ରାର ଯେଉଁ ରଥଯାତ୍ରାଠୁ ବାହୁଡ଼ା ଯାତ୍ରା ଏସବୁକୁ ପାଇଁ କେମିତି କେଉଁଭଳି ଭାବରେ କଣ୍ଟ୍ରୋଲ ରୁମ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଠି CCTV ମାଧ୍ୟମରେ ପୁରା ଆଉଟର ଇନର ପୁରୀକୁ ଏବଂ ପାର୍କିଂ ପ୍ଲେସ୍ କେଉଁଠି ଫାଙ୍କା ରହିଲା, କେଉଁଠି ଜାମ୍ ହେଲା, ସବୁ ଜିନିଷର ଟିକ୍ନିକ୍ ତଥ୍ୟ ଗୋଟିଏ ମୁଭମେଣ୍ଟ ଭିତରେ ଆଖି ପୁଛଳାକେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇପାରୁଛନ୍ତି। ତେଣୁ ନିହାତି ଭାବରେ ଯାହା ତଥ୍ୟ କହୁଛି କି ପୁରା ବାହୁଡ଼ା ଯାତ୍ରା ପାଇଁ ପୁରୀକୁ 10ଟି ଜୋନ୍ରେ ଡିଭାଇଡ଼ କରାଯାଇଛି ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ କେତେ କେତେ ଟ୍ରାଫିକ୍ ଆସୁଛି, କେତେ ଗାଡ଼ି ଏଣ୍ଟ୍ରି କରୁଛି, କେତେ ଗାଡ଼ି ବାହାରକୁ ଯାଉଛି, ଏସବୁ ସେମାନେ ତଥ୍ୟ ତାଙ୍କ ପାଖରେ ପହଞ୍ଚି ପାରୁଛି, ଯାହାଦ୍ୱାରା କି ପୁରା ଟ୍ରାଫିକ୍ ଏବଂ ଭିଡ଼କୁ କଣ୍ଟ୍ରୋଲ କରାଯାଇପାରୁଛି। ଆମ ସହିତ ଅଛନ୍ତି ଟ୍ରାଫିକ୍ କଣ୍ଟ୍ରୋଲ ଏ ଯେଉଁ କଣ୍ଟ୍ରୋଲ ରୁମ୍ର ଯେ ଇନଚାର୍ଜ ଅଛନ୍ତି ଦୀପକ କୁମାର ରଥ, ଯିଏକି SP ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। କ'ଣ କହୁଛନ୍ତି ସାର୍, କ'ଣ କହିବେ? ଟ୍ରାଫିକ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ, ତ ଆପଣଙ୍କୁ କ'ଣ ଲାଗୁଛି ଟ୍ରାଫିକ୍ ପାଇଁ ବାହୁଡ଼ା ଯାତ୍ରା ପାଇଁ ସୁନାବେଶ ପାଇଁ ହିଁ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଆଜି ବାହୁଡ଼ା ପାଇଁ କ'ଣ ଟ୍ରାଫିକ୍ ବ୍ୟବସ୍ଥା କେମିତି କଣ୍ଟ୍ରୋଲ କରାଯାଉଛି, ବାହାର ବସ୍ ଆସିବା ପାଇଁ କେମିତି, ଟୁ ହ୍ୱିଲର ବା ଫୋର୍ ହ୍ୱିଲର ମାନଙ୍କ ପାଇଁ କେମିତି ବ୍ୟବସ୍ଥା, ତ ଟିକେ କହିବେ ଡିଟେଲ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରାୟ 2 ବର୍ଷ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି। ଏ ଭିତରେ ରଥଯାତ୍ରାଟି ସୁବ୍ୟବସ୍ଥିତ ଭାବରେ ଟ୍ରାଫିକ୍ ସରିଯାଇଛି। ଆଜି ବାହୁଡ଼ା ଏବଂ ଆସନ୍ତାକାଲି ସୁନାବେଶ। ଆମେ ଆଶା କରୁଛୁ ଏ 2 ଦିନ ଛୁଟି ଥିବାରୁ ଏହାରେ ବହୁତ ଅଧିକ ଯାତ୍ରୀ ଆମେ ଆଶା କରୁଛୁ। ସେ ଅନୁସାରେ ଆମେ ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ କରିଛୁ। ଟ୍ରାଫିକ୍ର ସୁପରିଚାଳନା ପାଇଁ ଆମେ ପୁରା ପୁରୀ ଜିଲ୍ଲାକୁ 3 ଭାଗରେ ବିଭକ୍ତ କରିଛୁ। ଗୋଟିଏ ଆଉଟର ଟ୍ରାଫିକ୍ ଏବଂ 2ଟି ଇନର ଟ୍ରାଫିକ୍। ଆଉଟର ଟ୍ରାଫିକ୍ ଗୁଡ଼ିକ ସବୁ NH ଗୁଡ଼ିକ SH NH cover କରୁଛନ୍ତି ଏବଂ ପୁରୀ ଟାଉନକୁ 2 ଭାଗରେ ଇନର ଟ୍ରାଫିକ୍ର ବ୍ୟବସ୍ଥା କରିଛୁ। ପୁରା 3 ଭାଗକୁ ଆମେ 28ଟି ଜୋନ୍ରେ ବ୍ୟବହୃତ ସେକ୍ଟର ବ୍ୟବହାର କରିଛୁ। ପ୍ରତ୍ୟେକ ସେକ୍ଟରକୁ ସେକ୍ଟର ଅଫିସର ମୋବାଇଲ ନେଇକି ବୁଲୁଛନ୍ତି। ଏହି ସୁବ୍ୟବସ୍ଥା କରିବା ପାଇଁ ଆମେ କଣ୍ଟ୍ରୋଲ ରୁମ୍ ପାଇଁ ବା ପୁରା ଟ୍ରାଫିକ୍ ସୁବନ୍ଦୋବସ୍ତ ପାଇଁ ଶ୍ରୀଯୁକ୍ତ ଅମିତାଭ ଠାକୁର IGP ଏବଂ ଶ୍ରୀ ଅନିରୁଦ୍ଧ ସିଂ DIG ତାଙ୍କ ନିର୍ଦ୍ଦେଶନାରେ ସୁପରିଚାଳିତ କରୁଛୁ।
ସାର୍, କଥା ହେଉଛି କି ଆପଣ ଯେଉଁଟା କହିଲେ କି ଆଉଟର ପୁରୀ ପାଇଁ, ଇନର ପୁରୀ ପାଇଁ, ପାର୍କିଂ ପ୍ଲେସ୍ ପାଇଁ, ଟୁ ହ୍ୱିଲର ସବୁ ପାଇଁ ଗୋଟେ ବ୍ୟବସ୍ଥା ହେଇଛି, ତ ଟୋଟାଲ କହିପାରିବେ କେତେଟା ଟୋଟାଲ ପାର୍କିଂ ପ୍ଲେସ୍ କରାଯାଇଛି, ଏଗୁଡ଼ାକୁ ଏଇ ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ କେତେ CCTV ମାନେ ନିୟୋଜିତ ହେଇଛି ଏବଂ କେତେ ଆପଣଙ୍କ ଟ୍ରାଫିକ୍ କର୍ମଚାରୀ ନିୟୋଜିତ ହେଇଛି?
ପ୍ରାୟ 13ଟି ପାର୍କିଂ ପ୍ଲେସ୍ ଆମେ କରିଛୁ, ଯେଉଁଥିରୁ ମେଜର 4ଟି ଆମେ ଟୁ ହ୍ୱିଲର ପାର୍କିଂ କରିଛୁ, ଅନ୍ୟଗୁଡ଼ିକ ଫୋର୍ ହ୍ୱିଲର ଏବଂ ସିକ୍ସ ହ୍ୱିଲର ବସ୍ ପାଇଁ କରିଛୁ। ଆମ ଏ ସୁବ୍ୟବସ୍ଥା କରିବା ପାଇଁ ଜଣେ IG, ଜଣେ DIG, 5 ଜଣ SP ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 5 ଜଣ DC ବା ଡେପୁଟି କମାଣ୍ଡାଣ୍ଟ ଅଫିସର, 129 ପ୍ଲାଟୁନ୍ ଫୋର୍ସ ଓ ଅନ୍ୟାନ୍ୟ ଅଫିସର ନିୟୋଜିତ ହୋଇଛନ୍ତି। ପ୍ରାୟ 43ଟି CCTV ଆମେ ଇନର ଏବଂ ଆଉଟରରେ ନଜର ରଖିବା ପାଇଁ ବନ୍ଦୋବସ୍ତ କରିଛୁ।
ସାର୍, ମୁଁ ଟିକେ ଦେଖେଇବେ ଆପଣଙ୍କ ପୁରୀର ଆଉଟର ୱାଲ୍ ପାଇଁ କେଉଁ CCTVରେ ଦେଖୁଛନ୍ତି, ଇନର ପାଇଁ କେଉଁଟା ଦେଖୁଛନ୍ତି, ଟିକେ କହିପାରିବେ କେଉଁଟା?
ଆମେ ଏଇ ଯେ ତଳେ ଯେଉଁ ଟିଭି ଥୁଆ ହେଇଛି, ଏଇଟା ଆମେ ଆଉଟର ପାଇଁ ରଖିଛୁ। ଏଥିରେ ଆମେ ସବୁ ରାସ୍ତା, ପିପିଲି, କୋଣାର୍କ ସବୁ ରାସ୍ତା ବନ୍ଦୋବସ୍ତ କରିଛୁ। ଏଇ ଆପଣ ଦେଖିପାରିବେ, ଏଇଟା ହେଉଛି ଟୋଲ୍ ଗେଟ୍, ପିପିଲି ଟୋଲ୍ ଗେଟ୍ର ଛବି, ଯେଉଁଥିରେ କି କେତେ ଗାଡ଼ି ଆସୁଛି, କେତେ ଗାଡ଼ି ଯାଉଛି ଏବଂ ଟୋଲ୍ ଗେଟ୍ ଜାମ୍ ହେଉଛି ବା କ'ଣ ହେଉଛି, ସେ ଭିତରେ ଆମେ ଡିଟେଲ୍ ପ୍ରତ୍ୟେକରେ କହିପାରିବୁ ଏବଂ ସେ ଅନୁସାରେ ଯଦି କୌଣସି ଘଟଣା ଘଟେ ଆମେ ତାକୁ ନିର୍ଦ୍ଦେଶନା ଦେବୁ।
ସେଠି
ଏଇ ଉପରେ ଯେଉଁ କାନ୍ଥରେ ଯେଉଁ ଟିଭି ଲାଗୁଛି, ଏଇଟା ହେଉଛି ଆମ ଇନର ଟ୍ରାଫିକ୍ଟା, ପୁରା ଦୁଇ ଭାଗ ଇନର ଟ୍ରାଫିକ୍ ୟା ଭିତରେ ଆମେ କଭର କରୁଛୁ। ଏଥିରେ ପ୍ରତ୍ୟେକ ଜାଗା, ଏଇ ଧରନ୍ତୁ ଏଇ ଗୋଟେ ଜାଗା ଦେଖିଦେବେ, ଏଇଟା ହେଲା ମୋଚିସାହି ଛକ। ମୋଚିସାହି ଛକ ବା ଯେକୌଣସି ଛକ ଆପଣ କହିବେ, ସବୁଯାକ ମେନ୍ ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ଛକ ଆମେ ଏଠି ଆପଣଙ୍କୁ ଦେଖାଇ ପାରିବୁ। ଏଇଟା ହେଲା ଆପଣଙ୍କ ଜଟିଆ ବାବା ଛକ।
ଏସବୁ ଆରେଞ୍ଜମେଣ୍ଟର ଆବଶ୍ୟକତାଟା କ'ଣ ଆପଣଙ୍କୁ ମାନେ ଡାଟା ଦେଇଥାଏ, କି ପ୍ରକାର ଡାଟା ହେଲ୍ପ କରେ?
ପ୍ରାୟ ସବୁ, ଖାଲି ଗୋଟିଏ ଟ୍ରାଫିକ୍ ନୁହଁ, ଟ୍ରାଫିକ୍ ସହିତ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ସେ ଜାଗାରେ ଘଟଣା ଦୁର୍ଘଟଣା ଯାହା ଅଛି ସବୁର ବନ୍ଦୋବସ୍ତ ଆମେ ତା ଦେହରେ କରି ଏଠି ନିୟନ୍ତ୍ରଣ କରିପାରୁ ବା ତୁରନ୍ତ ସେଠି ଅଗମେଣ୍ଟେସନ୍ ବି ହେଇପାରେ।
ଗୋଟେ ମିନିଟ୍, ମୁଁ ଖାଲି କ୍ୟାମେରାମ୍ୟାନକୁ ଦେଖି। ଆପଣ ଦେଖୁଛନ୍ତି, ଏ ହେଉଛି ପାର୍କିଂର ଷ୍ଟାଟସ୍ ଏବଂ 13ଟି ପାର୍କିଂ ପ୍ଲେସ୍ ଏବଂ କେଉଁ ବସ୍ ପାଇଁ, ମାନେ ଯେଉଁଟା ଇଣ୍ଟର ମାନେ ଯେଉଁଟା ଆଉଟର ଷ୍ଟେଟ୍, ବାହାର ଷ୍ଟେଟ୍ରୁ ଆସୁଛି ବସ୍, ତାକୁ ପାଇଁ କେଉଁଠି ବ୍ୟବସ୍ଥା କରାଯାଇଛି। ଇଣ୍ଟ୍ରା ର ଯେଉଁ ବସ୍ ଗୁଡ଼ା ଆସୁଛି ବିଭିନ୍ନ ଜିଲ୍ଲାରୁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ଏବଂ ଲାଇଟ୍ ଭେହିକଲ୍ ପାଇଁ ମଧ୍ୟ କରାଯାଇଛି। ମୁଁ ଆଉ ଗୋଟେ ଦେଖିବା ପାଇଁ ଚାହିଁବି ବୋର୍ଡ଼, ଏଠି ଇନଫ୍ଲୋ ଆଉଟଫ୍ଲୋ, ମାନେ ପ୍ରତି ସମୟରେ କେତେ ପଏଣ୍ଟ ଗୁଡ଼ାକରେ ବିଭିନ୍ନ ପଏଣ୍ଟ ଯେଉଁ ପ୍ଲେସେସ୍ ଦିଆଯାଇଛି, କେତେ ଫ୍ଲୋ ରହୁଛି ସେଇଠୁ ଜଣାପଡ଼ୁଛି, ଇନଫ୍ଲୋ କେତେ, ଆଉଟଫ୍ଲୋ କେତେ, ଏବଂ ଏ ତଥ୍ୟକୁ ଆଧାର କରି କମାଣ୍ଡ ଦିଆଯାଉଛି ବିଭିନ୍ନ ପଏଣ୍ଟକୁ ଏବଂ ଟ୍ରାଫିକ୍ ପ୍ଲେସ୍ର ପରିବର୍ତ୍ତନ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେ କଣ୍ଟ୍ରୋଲ ରୁମ୍, ଯାହାକୁ ଏଇଠୁ ଥାଇ ପୁରା ଏଣ୍ଟାୟାର ପୁରୀର ପିକ୍ଚରକୁ କଣ୍ଟ୍ରୋଲ କରାଯାଉଛି, ସିଷ୍ଟମକୁ ଅପରେଟ୍ କରାଯାଉଛି। ଏବଂ ଏଇଠି ଟ୍ୱିଟର ମାଧ୍ୟମରେ, ପୁରୀର ଯେଉଁ ଟ୍ୱିଟର ଅଛି, ସେ ହ୍ୟାଣ୍ଡେଲ୍ ଅଛି, ସେଠି ଟ୍ୱିଟର ମାଧ୍ୟମରେ ମେସେଜ ମଧ୍ୟ ଦିଆଯାଉଛି, ପ୍ରତି ସମୟରେ ଦିଆଯାଉଛି ଏବଂ ସେଇ ତଥ୍ୟକୁ ମଧ୍ୟ ଲୋକ ଜାଣିପାରିବେ ଏବଂ ସେଇ ତଥ୍ୟକୁ ନେଇପାରିବେ। ତେଣୁ ନିହାତି ଭାବରେ ସାର୍, ଟିକେ ଗୋଟେ କମାଣ୍ଡ ଦେଇପାରିବେ ଆପଣ ଏଇଠୁ?